ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆଉ ଏବେ ହେଇଛି ସକାଳ 5ଟା 15 ବାଜିଛି। ଆମେ ଉଠିକିରି ଛୁଆଙ୍କ ଟିଫିନ୍ ପାଇଁ ପ୍ରିପାରେସନ୍ ସାରିଦେଲୁଣି, ଆଉ ତା ସହିତ ଅଧା ଅଧି ସାରିଦେଇଛୁ। ଆଉ ରୁଟି କରିବୁ, ପରଟା କରିବୁ, ଭେଜିଟେବୁଲ୍ ପରାଠା କରିବୁ। ଆଉ ଏବେ ଚା ବନେଇକି ଆଣିଛୁ, ଚା ପିଇବୁ ବୋଲି।
ଶୋଇକି ଉଠିକି ବ୍ରସ୍ କରିକି ଆସିଲା ପରେ ମୁଁ ଛୁଆଙ୍କର ଟିଫିନ୍ର ପ୍ରିପାରେସନ୍ରେ ଲାଗିଗଲି। ଆଉ ଗୀତା ଆସିକି କ'ଣ କଲା ନା, ଆମ ଦୁଇ ଜଣଙ୍କ ପାଇଁ ପାଣି ଗରମ କଲା, ପାଣି ପିଇଲୁ। ମୁଁ ମୋର ଥାଇରଏଡ଼୍ ଟ୍ୟାବଲେଟ୍ ନେଲି। ଆଉ ତାପରେ ସେ ଚା ବସେଇଲା। ଆଉ ମୁଁ ସବୁ ମାନେ ଯେତେ ସବୁ ଗାଜର, ଆଜି ଆମେ ନା ଛୁଆଙ୍କ ପାଇଁ କରୁଛୁ ଭେଜିଟେବୁଲ୍ ପରାଠା। ତ ସେଥିରେ ଆମେ ମ୍ୟାକ୍ସିମମ୍ ଟାଇମ୍ ଏଇଟା କରୁଛୁ, ଆପଣମାନେ ଦେଖିଥିବେ ସବୁ ବ୍ଲଗ୍ରେ। ପିଆଜ, ଗାଜର, ବିଟ୍, ଛେନା, ଛେନା ଘରେ ନିଜେ ତିଆରି କରିଥିଲୁ, ଛେନା ଏମିତି ସବୁ ପକେଇକି ଭେଜିଟେବୁଲ୍ ପରାଠା କରୁଛୁ। ତ ସେ ସବୁ ମୁଁ ମାନେ ରେଡ଼ି କରିକି ଥୋଇକି ଆସିଛି। ଗୀତା କାଲି ତା ସବୁ ଭଜା ଭଜି କରିକି ରେଡ଼ି କରିବ, ତାପରେ ପରଟା କରିଦେବୁ। ଆଉ ଏବେ ନା ବହୁତ ସାରା ଟାଇମ୍ ଅଛି ଆମ ପାଖରେ, କାହିଁକିନା ଆମେ ସକାଳୁ ଉଠିକି ଚାଲିବାକୁ ଯାଉ। କିନ୍ତୁ ଏବେ ବର୍ଷା ଯୋଗୁଁ ସବୁଦିନ ସକାଳୁ ଉଠା ବର୍ଷା ହେଉଛି, ତ ବର୍ଷା ଯୋଗୁଁ ଆମେ 4-5 ଦିନ ହେଇଗଲାଣି ଚାଲିବାକୁ ଯାଇପାରୁନୁ ସକାଳୁ। ତ ବହୁତ ଦୁଃଖର କଥା। ଚାଲିକି ଆସିଲେ ନା ବହୁତ ଭଲ ଲାଗେ, କାରଣ ସକାଳ ଟାଇମ୍ରେ ଯେଉଁ ଶାନ୍ତି ନା, ନିରୋଳାରେ ଖୋଲା ପବନରେ ବଡ଼ିକୁ, ଆମ ଦେହ ପାଇଁ ବି ବହୁତ ଭଲ, ଦେହକୁ ଅକ୍ସିଜେନ୍ ବି ସଫିସିଏଣ୍ଟ ମାତ୍ରାରେ ମିଳେ। ଯେହେତୁ ମୋର ଥାଇରଏଡ଼୍ ନା, ତ ମୋତେ ସକାଳୁ ଚାଲିକି ଆସିଲେ ମୋତେ ବହୁତ ଭଲ ଲାଗେ ବି ନିଜକୁ। 10,000 ଷ୍ଟେପ୍ସ ଚାଲୁଥିଲି, ଏବେ ତ ଆଉ ଚାଲିପାରୁନି, ଟାଇମ୍ ହେଉନି। ତ ସେଥିପାଇଁ 5000 ଷ୍ଟେପ୍ ନିଶ୍ଚିତ ଚାଲିକି ଆସୁଛି। ତ ଚାଲିକି ଆସିଲା ପରେ ବହୁତ ଲାଗେ। କିନ୍ତୁ ବି ଦେଖିବା ବର୍ଷା କେବେ ଛାଡ଼ୁଛି, ଆଉ ପୁଣି ଆମର ଚାଲିବା ଆମେ କଣ୍ଟିନ୍ୟୁ କରିବୁ। ତ ଗୀତା ଚାଟା ଆଜି ବହୁତ ଟେଷ୍ଟି ବନେଇଛି। ଆଉ ବିସ୍କୁଟ୍ ସରିଯାଇଥିଲା, ବିସ୍କୁଟ୍ ପ୍ୟାକେଟ୍ ଖୋଲିଛି, ଖାଉଛି। ଖାଇସାରିଲା ପରେ ଆମେ ତାକୁ ଡବାରେ ପୁରେଇ ଦେବୁ। ତ ଚା ବିସ୍କୁଟଟା ବହୁତ ଟେଷ୍ଟି ଲାଗୁଛି ସକାଳୁ ସକାଳୁ। ହେଲ୍ଥ ପାଇଁ ନିମ୍ବୁ ପାଣି ଆଉ ତା ସାଙ୍ଗେ ଧନିଆ, ପୁଦିନା, ସବୁ ବିଭିନ୍ନ ଭେରାଇଟିର ଡେଟକ୍ସ ୱାଟର୍ ଅଛି, ମୁଁ ବି ପିଉଛି। କିନ୍ତୁ ଫାଷ୍ଟ ଚାଟା ମୁଁ ଛାଡ଼ି ପାରୁନି। ଯେତେ ବି ଚେଷ୍ଟା କଲି, 2-3 ଦିନ ଚେଷ୍ଟା କଲି ଛାଡ଼ିବାକୁ, କିନ୍ତୁ ଛାଡ଼ି ପାରିଲିନି। ଏଇଟା ମାନେ ବ୍ୟାଡ଼୍ ହ୍ୟାବିଟ୍ ବନିଗଲାଣି ନା, ସକାଳୁ ଉଠିକି ଚା ନ ପିଇଲେ ମୋତେ ନିଦ ନିଦ ଲାଗୁଛି।
ସବୁ ସେ ଥଣ୍ଡା ଥଣ୍ଡା ନେଇକି ବସିଲି, ଗରମ କରିକି।
ତ ଇଏ ଛୁଆମାନଙ୍କର ଟିଫିନ୍ ରେଡ଼ି ହେଇଗଲା। କିଶୋର ଟିଫିନ୍ ମୁଁ ସଜାଡ଼ି ଦେଇଛି। ଆଉ ଏଠି ସିଝୁଛି କ୍ଷୀର, ରୁଟି କ୍ଷୀର ଖାଇକି ଯିବ। ସାଙ୍ଗମାନେ, ବହୁତ ସାରା କାମ ସରିଗଲା। ଆଉ କାଲି ରାତିରେ ବହୁତ ଟାଇମ୍ ହେଇଯାଇଥିଲା ନା, ବାସନ ମଜା ହେଇନଥିଲା, 10:30, 11ଟା ହେଇଗଲା ନା। ତ ନମିତା ଏଠି ବାସନ ମାଜୁଛି। ଆଉ ଗୀତା ତେନ୍ତିଥିଲା ବୁଟ ଚଲା କରି ଖାଇବାକୁ। ଆଉ କେତେବେଳେ ଖାଇବା?
ଆଳୁକୁ ସିଝେଇ ଦବ, ଦବ, ବଢ଼ିଆ ଲାଗିବ। ତା ଦେହରେ ବିଟ୍ ଲୁଣ ଟିକେ ପକେଇଦବ, ଟେଷ୍ଟି।
ଚାଟ୍ ମସଲା ଟିକେ ପକେଇଦବ। ବାକି ଚାଟ୍ ମସଲା, ଧନିଆ ପତ୍ର ଆଣିକି ତୁ ଦବୁ।
ଇଏ ସକାଳେ ଖାଇବା ପାଇଁ ନା ସନ୍ଧ୍ୟାବେଳେ ଖାଇବାକୁ?
ସକାଳେ ଖାଇବା ପାଇଁ ତମ ପାଇଁ କରିଦେଇଛ ଗାଜର ପରାଠା।
ସନ୍ଧ୍ୟାବେଳେ।
ହେଲା ତ, ଆଉ ଟିକେ ପରେ 10ଟାରେ ଖାଇବା।
ଆଉ ତୁ ଧନିଆ ପତ୍ର କେତେବେଳେ ଆଣିଦେବୁ?
ଧନିଆ ପତ୍ର ଚେଷ୍ଟା କରିବି, କହିବି ଆଣିବାକୁ। କହୁଥିଲେ ବୋଲେ ଯୋଉ ଧନିଆ ପତ୍ର ଆଉ କଣ ପୋଦିନା ପତ୍ର ଆଉ ଗୋଟେ କଣ।
ମେଥି?
ହଁ, ମେଥି ଶାଗ।
ତାକୁ କହିବୁ ନିଜେ ନିଜେ ପୋତି ହେଇଯିବ।
ଆଉ ତୁ ଶୋଇକି ଉଠିଲାକୁ ସନ୍ଧ୍ୟାବେଳକୁ କରିକି ରଖିଦେଇଥିବେ ପଲୁଛି ଜାଗା ତୁମେ।
କହିବୁ ଆସିକି କରିବେ, ଏତେ ଲାଗି କରିବୁ।
सर, आप हमारे सीए क्लासेस का सीनियर स्टूडेंट हो।
ହେଲା।
ग्रुप स्टडी करते थे।
କପି ନାହିଁ କଣ କି?
ସୋ ଫ୍ରେଣ୍ଡସ୍, କିସୁ ଖାଇକି ସ୍କୁଲ ପଳେଇଲା ଆଉ ପ୍ୟାନ୍ସି, ପ୍ରୀତି, ଅଙ୍କୁର ଏମାନେ ବି ସମସ୍ତେ ସ୍କୁଲ ପଳେଇ ଗଲେଣି। ଆଉ ଏବେ 8ଟା ବାଜିଗଲାଣି। ଆଉ ମୁଁ ଏବେ ଯିବି ଗାଧେଇ ପାଧେଇକି, ମୁଁ ରେଡ଼ି ହେଇକି ପଳେଇ ଆସିଲିଣି। ସକାଳୁ ଆକ୍ଚୁଆଲି ଗାଧେଇକି ମୁଁ କରିପାରୁନି ଏଥିପାଇଁ ଯେ ମୋର ଥାଇରଏଡ଼, ଇସନଫୁଲିଆ ବହୁତ ସାରା ପ୍ରୋବ୍ଲେମ୍ ଅଛି। କିନ୍ତୁ ସକାଳୁ ଗାଧେଇଲେ ଦେହ ଖରାପ ହେବନି, କିନ୍ତୁ ଯେତେ ଥର ବି ଟ୍ରାଏ କରୁଛି ସକାଳୁ ଗାଧେଇବାକୁ, ମୋ ଦେହ ଖରାପ ହେଇଯାଉଛି। ତ ଯେଉଁ କଷ୍ଟ ହେଉଛି ନା 8-10 ଦିନ, ତାପରେ ଗୋଡ଼ ହାତ ବିନ୍ଧା, ମାନେ ଆପଣଙ୍କର ଇସନଫୁଲିଆ ଅଛି ନା, ତ ଏତେ ଜୋର ଗୋଡ଼ ବିନ୍ଧା ହେବ, ମାନେ ଯେଉଁମାନଙ୍କର ଇସନଫୁଲିଆ ଅଛି ସେମାନେ ହିଁ ଜାଣିଥିବେ। ବିନ୍ଧା ଏତେ ଜୋର ମୁଁ ତ ବରଦାସ୍ତ କରିପାରୁନି। କିନ୍ତୁ ମୋତେ ସେ ହୋମିଓପାଥି ଡକ୍ଟର କହିଥିଲେ କି ବିନ୍ଧା ହଉ, ଆପଣ ତାପରେ ଔଷଧ ଖାଇବେ, ତାପରେ ସେ ଧୀରେ ଧୀରେ ଭଲ ହେବ। କିନ୍ତୁ ମୁଁ ବରଦାସ୍ତ ହିଁ କରିପାରୁନି ସେ ବିନ୍ଧାକୁ, ଏତେ ଜୋର ବିନ୍ଧା ହେଉଛି ଯେ। ତ ସେଥିପାଇଁ ସକାଳୁ ଗାଧେଇ ପାରୁନି। ଏବେ ମୁଁ ଗାଧେଇ ପାଧେଇକି ପଳେଇ ଆସିଲିଣି। ଏବେ ୟାଙ୍କ ପାଇଁ କରିବି ରୁଟି ଭଜା, ଭେଜିଟେବୁଲ୍ ପରଟା। ସେ ଗୋଟେ ଅଧ୍ୟାୟ ସରିଲା। ରୁଟି କ୍ଷୀର ଖାଇକି ଗଲା। ତ ସେଟା ମାନେ କ୍ଷୀରଟାକୁ ପୁରା ବସେଇକି ତାକୁ ପୁରା ଭଲ କି ସିଝେଇ ଦେଇଦେଲା, ରୁଟି ପକେଇ ଖାଇଲା, ଟେଷ୍ଟ ଲାଗିଲା। ତ ରୁଟି କ୍ଷୀର ଖାଇଗଲା, ଭେଜିଟେବୁଲ୍ ପରଠା ନେଇଗଲା। ଏବେ ୟାଙ୍କ ପାଇଁ ପୁଣି ଯାଇକିରି ରୁଟି ଭଜା କରିବି। ରୁଟି ଭଜା ଖାଇକି ଯିବେ ସିଏ। ସେଇ ସବୁ ପରଠା, ପନିର ପରଟା ହଉ, ଭେଜିଟେବୁଲ୍ ପରଠା ହଉ, ସେ ଖାଆନ୍ତିନି। ତ ସିଏ ରୁଟି ଭଜା ଖାଇବେ, ନହେଲେ କେଉଁଦିନ ଛତୁଆ, କେଉଁଦିନ ଚୁଡ଼ା ଏମିତି ଖାଇବେ, କିନ୍ତୁ ସେଗୁଡ଼ା ଖାଇବେନି ଜମା ବି। ଆଉ ମୋ କିସୁ କିନ୍ତୁ ସେଗୁଡ଼ାକ ବହୁତ ପସନ୍ଦ। ମୋର ଯେଉଁଟା ଖାଇବାରେ ପସନ୍ଦ, ତାର ସେଇଟା ଖାଇବାରେ ପସନ୍ଦ। ତା ବାପାଙ୍କ ପସନ୍ଦ ଭଳି ଖାଇବାର ତାର ପସନ୍ଦ ନୁହଁ ହେଲା। ମୋ ଖାଇବା ଭଳିଆ ତାର ପସନ୍ଦ। ମୋର ଯେମିତି ବିରିୟାନୀ ହଉ, ପନିର ପରଟା ହଉ, ଭେଜିଟେବୁଲ୍ ପରଟା ହଉ, ଆଳୁ ପରଟା ହଉ, ଆଉ ଖେଚୁଡ଼ି ହେରିକା ହଉ, ମୋର ଫ୍ରାଏଡ଼୍ ରାଇସ୍ ପସନ୍ଦ, ତାର ସେମିତିଆ ପସନ୍ଦ। ତା ବାପାଙ୍କ ଭଳିଆ ତାର ଖାଇବା ପସନ୍ଦ ଜମା ନୁହଁ। ତ ୟାଙ୍କ ଲାଗି ପୁଣି ରୁଟି ଭଜା କରିବି। ତାପରେ ପୁଣି ଲଞ୍ଚ ହେବ। ଏମିତି ଦିନ ସାରା କାମ ଅଛି। ଆଉ ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିଦେବା। ଆଉ ଆଜି ଯେଉଁଠି ମୁଁ ବ୍ଲଗ୍କୁ ଏଣ୍ଡ କଲି ନା, କାଲି ପୁଣି ସେଇଠୁ ଷ୍ଟାର୍ଟ କରିବି, ଠିକ୍ ଅଛି? ତ କାଲି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ, ଟେକ୍ କେୟାର।